ସ୍ଥିତ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଦୁର୍ନୀତି ଅଭିଯୋଗ। ଗ୍ରାହକଙ୍କ ଅଜାଣତରେ ସେମାନଙ୍କ ଆକାଉଣ୍ଟରୁ ହୋଇଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍। ଜଣଙ୍କର ଆକାଉଣ୍ଟରୁ ନେଣଦେଣ 1 କୋଟିରୁ ଅଧିକ ହୋଇଥିବା ଜଣାପଡ଼ିବା ପରେ ଅନ୍ୟମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଥିଲେ। ଅନ୍ୟମାନଙ୍କ ଖାତାରେ ମଧ୍ୟ ତଥ୍ୟ ସମାନ ଢଙ୍ଗରେ ହୋଇଛି କାରବାର। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ଥାନାରେ ହୋଇଛି ମାମଲା। ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର। ଗ୍ରାହକଙ୍କ ଆକାଉଣ୍ଟରେ ଚାଲିଛି ଅନ୍‌ଲାଇନ୍ କାରବାର। ଗ୍ରାହକ ଜାଣିନାହାନ୍ତି ନିଜ ଆକାଉଣ୍ଟରେ ହେଉଛି ନେଣଦେଣ। ଚନ୍ଦାହାଣ୍ଡିସ୍ଥିତ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଦୁର୍ନୀତି। ଝରିଗାଁ ଥାନାରେ ଅଭିଯୋଗ କଲେ 8 ଜଣ ଗ୍ରାହକ। ବ୍ୟାଙ୍କର 2 କର୍ମଚାରୀଙ୍କ ସମେତ ଆଉ 3 ଜଣଙ୍କର ବିରୋଧରେ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ସ୍ଥିତ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଦୁର୍ନୀତି। ଅନେକ ଗ୍ରାହକଙ୍କ ଆକାଉଣ୍ଟରେ ଆଶ୍ଚର୍ଯ୍ୟ କଲା ଭଳି ହୋଇଛି ଟଙ୍କା ନେଣଦେଣ। ଝରିଗାଁ ବ୍ଲକ କୁଟିରୀ ଛାପର ପଞ୍ଚାୟତର ଜଳନ୍ଦ୍ର ହରିଜନ, ତାଙ୍କ ଆକାଉଣ୍ଟରେ ଗତ 3 ମାସରେ ହୋଇଛି ପ୍ରାୟ 11 ଲକ୍ଷ ଟଙ୍କାର କାରବାର। ଏହା ଜାଣିବା ପରେ ଆଉ କିଛି ଗ୍ରାହକ ମଧ୍ୟ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଛନ୍ତି। ଆଉ ଯାହା ଆସିଲା ତାହା ସମସ୍ତଙ୍କୁ ଚକିତ କଲା। ଦଶରଥ ସାନ୍ତାଙ୍କ ଆକାଉଣ୍ଟରେ 2 କୋଟି 55 ଲକ୍ଷ ଟଙ୍କାର କାରବାର ହୋଇଛି। ସେହିପରି ବିଜୟ ସାନ୍ତାଙ୍କ ଆକାଉଣ୍ଟରେ 1 କୋଟି 29 ଲକ୍ଷ ଟଙ୍କାର ଅନ୍‌ଲାଇନ୍ ଟ୍ରାଞ୍ଜାକ୍ସନ ହୋଇଛି। ରାମଚନ୍ଦ୍ର ସାନ୍ତାଙ୍କ ଆକାଉଣ୍ଟରେ 17 ଲକ୍ଷ 31 ହଜାର ଟଙ୍କା, ଡମ୍ବୁରୁ ସାନ୍ତାଙ୍କ ଆକାଉଣ୍ଟରେ 6 ଲକ୍ଷ 36 ହଜାର ଟଙ୍କା ନେଣଦେଣ ହୋଇଛି। ସେହିପରି କୁମ୍ଭ ସାନ୍ତାଙ୍କ ଆକାଉଣ୍ଟରେ 1 କୋଟି 47 ଲକ୍ଷ ଟଙ୍କା କାରବାର ହୋଇଛି। ସେପଟେ ଅନ୍ୟ ଗ୍ରାହକଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଷ୍ଟେଟମେଣ୍ଟ ଜାଣିଶୁଣି ଦେଇନଥିବା ଅଭିଯୋଗ ହୋଇଛି।
କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କେମିତି ଆମେ ଜାଣିଲୁ ବୋଲେ, ଆମର ଦଶରଥ ଭାଇ ଗୋଟେ ପିଏମ୍ କିଷାନ ଯୋଜନା ପାଇଁ ସେ ଆପ୍ଲାଏ କରିବା ପାଇଁ ଯାଇଥିଲେ। ତାପରେ ନାଇଁ ତମର ତ କ'ଣ ଗୋଟେ ଦେଖାଉଛି, ପୋଲ୍ଡ ଗୋଟେ କ'ଣ ଦେଖାଉଛି ବୋଲାରୁ ସେମାନେ ଚେକ୍ କଲେ। ତାପରେ ନାଇଁ ତମେ ତ କୋଟି କୋଟି ଟଙ୍କା ତ ଟ୍ରାଞ୍ଜାକ୍ସନ କରୁଛ, ତମେ ତ ଗୋଟେ ହେବି ଧନୀ ଘରର ପିଲା ବୋଲିକରି ସେମିତି ବୋଲେ ଟିକେ ଭାବିଲେ।
ଚନ୍ଦାହାଣ୍ଡି ବ୍ୟାଙ୍କରେ ମୋର ସାଙ୍ଗ ଗୋଟେ କହିଲା, ସେ ବ୍ୟାଙ୍କରେ ଖାତା ଖୋଲିଲେ ଲୋନ୍ 2 ମାସ 3 ମାସ ପରେ ଲୋନ୍ ମିଳିବ ବାବୁ, ସେଠି କଲେ ସୁବିଧା ବୋଲାରୁ ଆଜ୍ଞା ମୁଁ ଯାଇକରି ସେଠି ଖୋଲିଥିଲି। ବିଏମ୍ପିଏମ୍ କହିଲେ ପାସବୁକ୍ ଦିଅ ଆଜ୍ଞା, ଚେକବୁକ୍ ଦିଅ ବୋଲାରୁ ତାଙ୍କୁ କହିଲେ ପୋଷ୍ଟାଲରେ ଆଇବ। ହେଲେ ଆଜି ପର୍ଯ୍ୟନ୍ତ ପୋଷ୍ଟାଲରେ ଆସିନାହିଁ କି କିଛି ନାହିଁ। ସେ କିସ୍କୋ ବ୍ୟାଙ୍କ ବାଲା ପୁରା କମ୍ପ୍ୟୁଟର ବାଲା କହିଲା, ନାଇଁ ବାବୁ ତୋର କେସ୍ ଗୋଟେ ଅଛି, ହବ ନାହିଁ ତୋତେ ଲୋନ୍। କି କେସ୍ ଅଛି ଆଜ୍ଞା, ମୁଁ ତ କ'ଣ କିଛି ଭୁଲ କରି ନାହିଁ ବୋଲାରୁ ସେ କହିଲା, ନାଇଁ ତୁ RTI file କରେ, ନହେଲେ ତେବେ ଏକା ହବ।
ମୋ ସାଙ୍ଗ ଯେତେ ଅଛନ୍ତି ଆମ ଗାଁ ପାଖ ଭାଇ ମନର ସମସ୍ତଙ୍କର କୋଟିଏ କୋଟିଏ ଟଙ୍କା। ତାପରେ ଦେଖିଲୁ ଏଇଟା ଏମିତି କ'ଣ ହେଲା, ଆମର ପାଖରେ ନା ମେସେଜ ଆସୁଛି ନା କିଛି, ମାନେ କୌଣସି ଜିନିଷ ଆମ ପାଖେ ନାହିଁ, ନା ପାସବୁକ୍ ନା ଚେକବୁକ୍, କୌଣସି ଜିନିଷ ନାହିଁ। ତାପରେ ମଧ୍ୟ ଏତେ ଟ୍ରାଞ୍ଜାକ୍ସନ।
ନିଜ ଅଜାଣତରେ କୋଟି କୋଟି ଟଙ୍କା ଅନ୍‌ଲାଇନ୍ କାରବାର ହୋଇଥିବା ନେଇ 8 ଜଣ ଗ୍ରାହକ ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉତ୍କର୍ଷ ବ୍ୟାଙ୍କର 2 କର୍ମଚାରୀଙ୍କ ସମେତ ଆଉ 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଚନ୍ଦାହାଣ୍ଡିସ୍ଥିତ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ରହିଥିବା 12 ଜଣ ଗ୍ରାହକଙ୍କ ସମ୍ପୂର୍ଣ୍ଣ bank statement, mobile number, email account ସହ ବିଭିନ୍ନ ତଥ୍ୟ ପ୍ରଦାନ କରିବା ସହ ଉକ୍ତ ଅଭିଯୋଗକାରୀଙ୍କ ଆକାଉଣ୍ଟ କାରବାର ବନ୍ଦ କରିବା ନେଇ ଗ୍ରାହକ କହିଛନ୍ତି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ଜବାବ ଦେଉନାହାନ୍ତି। ସେପଟେ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ।
ତେଣୁ ଏମାନେ ଭୟ ଭିତରେ ବି ଅଛନ୍ତି, ତାଙ୍କର ଏତେ ଇନକମ୍ ନାହିଁ, କିନ୍ତୁ ଟ୍ରାଞ୍ଜାକ୍ସନ କୋଟି କୋଟି ଟଙ୍କାର ହେଇଛି। ପାଖାପାଖି ମୋର ହିସାବରେ ଏଇ ଯୋଉ 30-40 ଜଣ ଲୋକଙ୍କର ଆକାଉଣ୍ଟ ଖୋଲା ହେଇଛି, 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ତେଣୁ ପୋଲିସ ତାର ଇନଭେଷ୍ଟିଗେସନ କରିଥିବ, କିନ୍ତୁ ଦିନକୁ ଦିନ ଆମର ପାଖରେ ଯୋଉ ପିଲାମାନେ ଆସୁଛନ୍ତି ଆଉ କହୁଛନ୍ତି ଆମେ ମଧ୍ୟ ଖୋଲୁଛୁ, ଆମେ ମଧ୍ୟ ଖୋଲୁଛୁ, ମୁଁ ହିସାବ କଲି ପାଖାପାଖି 10 କୋଟିରୁ ଉପରେ ହିଁ ଟ୍ରାଞ୍ଜାକ୍ସନ ହେଇଛି।
ଟ୍ରାଞ୍ଜାକ୍ସନ୍ ହେବା ପରେ IT ପକ୍ଷରୁ ନୋଟିସ୍ ମଧ୍ୟ ଜାରି ହେଲାଣି, କିନ୍ତୁ ଏ ସମ୍ପର୍କରେ ଗ୍ରାହକ ଜାଣିପାରିନଥିଲା। ଯେତେବେଳେ ଖଡ଼ତାଳ କରିଲା ସେତେବେଳେ ଜାଣିଲା ଯେ ତା ନାଁରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ଏହାପରେ ଥାନାରେ ଏତଲା ଦେବା ସହ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।